ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଠାକୁର ପୂଜା କଲାବେଳେ ବ୍ୟବହାର କେଉଁ ଫୁଲ କରିବା ଦ୍ୱାରା ଆପଣଙ୍କ ଘରକୁ ଧନ ଆସିବା ସହିତ ପ୍ରଭୁ ଜଗନ୍ନାଥଙ୍କର କୃପା ରହିଥାଏ। ଏବଂ ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ଅଛି କି ଠାକୁର ପୂଜା ସମୟରେ ଆମେ ଅନେକ ପ୍ରକାର ଫୁଲ ବ୍ୟବହାର କରିଥାଉ, କାରଣ ବିନା ଫୁଲରେ ଠାକୁର ପୂଜା ଆମକୁ ଅଧୁରା ଲାଗିଥାଏ। ତେଣୁ ଆମେ ବିଭିନ୍ନ ପ୍ରକାର ଫୁଲ ତୋଳି ସେଥିରେ ପ୍ରତିଦିନ ଭଗବାନଙ୍କର ପୂଜା କରିଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଠାକୁର ପୂଜା କିପରି କରିବା ଉଚିତ ଏବଂ କେଉଁ ଫୁଲ ବ୍ୟବହାର କରିବା ଉଚିତ, ସେହିପରି କେଉଁ ବିଧିବିଧାନକୁ ଅନୁସରଣ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ପ୍ରସ୍ତୁତ କରିବାର ଅର୍ଥ ହେଉଛି କି ଠାକୁର ପୂଜା କରିବା ସମୟରେ ଆପଣ କେଉଁ ଫୁଲ ବ୍ୟବହାର କରିବେ। ଆମେ ଠାକୁର ପୂଜା କରିବା ସମୟରେ କେତେ ଗୁଡ଼ିଏ କଥା ବିଶେଷ କରି ପାଳନ କରିବା ଉଚିତ। ତେବେ ଆମେ ନିଜର ସନ୍ତୁଷ୍ଟି ସହିତ ଭଗବାନଙ୍କର ପୂଜା ଭଲରେ କରିପାରୁଛେ ବୋଲି ନିଜ ମନକୁ ଭାବନା ଆସିବ ଏବଂ ଭଗବାନ ସନ୍ତୁଷ୍ଟ ହେବେ ଏବଂ ପୂଜା ଠିକ୍ ସେ କରିପାରୁଛେ ଏବଂ ସବୁ ବିଧିକି ଅନୁସରଣ କରିପାରୁଛେ, ନିଜର ମନରେ ଆତ୍ମସନ୍ତୁଷ୍ଟି ସୃଷ୍ଟି ହେବ। କାରଣ ଯେତେ ପୂଜା ବିଧିବିଧାନ ରହିଛି, ସାଧାରଣତଃ ଆମେ କାହିଁକି ନିଷ୍ଠାର ସହିତ ପାଳନ କରିଥାଉ? କାରଣ ଏହି ପୂଜା ବିଧି ହେଉଛି ଆଧ୍ୟାତ୍ମିକ ସନ୍ତୁଳା ଭାବ ସୃଷ୍ଟି କରିଥାଏ। ସେହି ଅନୁସାରେ ବିଭିନ୍ନ ପ୍ରକାର ବିଧି ବିଧାନ ଅନୁସରଣ କରାଯାଇଛି ଏବଂ ବିଭିନ୍ନ ପ୍ରକାର ଫୁଲ ବ୍ୟବହାର କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ବିଶେଷ ଭିଡ଼ିଓ ମାଧ୍ୟମରେ ଜାଣିବା କେତେ ଗୁଡ଼ିଏ ନିୟମ ପାଳନ କରିବା ଏବଂ କେଉଁ ଫୁଲ ବ୍ୟବହାର କରିବା। ତେବେ ଦର୍ଶକ ବନ୍ଧୁ, କେଉଁ ଫୁଲକୁ ଆମେ କେତେବେଳେ ପୂଜା କରିଦେଇଥାଉ? ତେବେ ଦର୍ଶକ ବନ୍ଧୁ, ଯେଉଁ ଫୁଲରେ କି ଆମର ଭଗବାନଙ୍କୁ ପୂଜା କରିବା ଉଚିତ ହୋଇଥାଏ, ତେବେ କେଉଁ ଫୁଲ ପୂଜା କରିବା ସମୟରେ ବ୍ୟବହାର ହୋଇଥାଏ? ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆଗକୁ ଜାଣିବା ପାଇଁ ହେଲେ ସର୍ବପ୍ରଥମେ କହି ରଖୁଛି କି ଏହି ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଜଗନ୍ନାଥଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ଲାଗି ରହିବ ଏବଂ ଆପଣଙ୍କର ଜୀବନ ସର୍ବଦା ଧନ ଧାନ୍ୟରେ ଭରପୁର ରହିବ। ତେବେ ଦର୍ଶକ ବନ୍ଧୁ, ଠାକୁର ପୂଜା ବେଳେ ଏବଂ ଆପଣଙ୍କୁ କେଉଁ ସଂକେତ ସବୁ ମିଳେ ଏବଂ ଠାକୁରଙ୍କ ପାଖରେ କେଉଁ ଫୁଲ ଅର୍ପଣ କରିବା ଦ୍ୱାରା ଆପଣଙ୍କ ଘରେ ଧନ ଧାନ୍ୟ ପରିପୂର୍ଣ୍ଣ ହେବ ଏବଂ ସକାରାତ୍ମକ ଉର୍ଜା ସୃଷ୍ଟି ହେବ। କେଉଁ ଫୁଲ ବ୍ୟବହାର କରିବା ଦ୍ୱାରା ଭଗବାନ ସନ୍ତୁଷ୍ଟ ହେବା ସହିତ ସକାରାତ୍ମକ ବାତାବରଣ ଗୃହରେ ସୃଷ୍ଟି ହେବ ବା ଉର୍ଜା ସୃଷ୍ଟି ହେବ। କାହିଁକି ନା ହିନ୍ଦୁ ଧର୍ମରେ ଆମର ପ୍ରତ୍ୟେକ ଘରେ ଠାକୁର ପୂଜା କରିବା ଅର୍ଥାତ୍ ଦେବାଦେବୀମାନଙ୍କର ପୂଜାକୁ ବହୁତ ଗୁରୁତ୍ୱ ଦିଆଯାଇଥାଏ। କାରଣ ଆମକୁ ଯେପରି ଶରୀର ପବିତ୍ର ରହିଲେ, ଖୁସି ଲାଗିଲେ ପବିତ୍ର ଲାଗେ, ଠିକ୍ ସେମିତି ଠାକୁରଙ୍କର ପୂଜା କରିବା ସମୟରେ ଠାକୁର ଯଦି ସନ୍ତୁଷ୍ଟ ହେବେ, ତାଙ୍କୁ ପବିତ୍ର ଲାଗିବା ସହିତ ଆପଣଙ୍କର ଭଲ ହେବ। ସେହିପରି ଠାକୁର ପୂଜା କରିବା ସମୟରେ କେତେ ଗୁଡ଼ିଏ ନିୟମ ପ୍ରତି ଯେପରିକି ଧ୍ୟାନ ଦେବା ଉଚିତ, ଯାହାଫଳରେ କି ଭଗବାନ ସନ୍ତୁଷ୍ଟ ହେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରଥମ ନିୟମଟି କହୁଛି, ଯେପରି ଆପଣ ପ୍ରଥମେ ଠାକୁର ଘର ନିର୍ମାଣ କରୁଛନ୍ତି, ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ କି ବା ଠାକୁରଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଗୃହ ନିର୍ମାଣ କରୁଛନ୍ତି, ମନେ ରଖିବେ ସଦା ସର୍ବଦା ସବୁଠାରୁ ଉତ୍ତମ ଦିଗ ପୂର୍ବ ଏବଂ ଉତ୍ତର ଦିଗ, ଯାହାକି ଘରର ଠାକୁର ଘର ପୂର୍ବ କିମ୍ବା ଉତ୍ତର ଦିଗରେ ରହିବା ଉଚିତ ବା ଐଶାନ୍ୟ ଦିଗ ବା ଐଶାନ୍ୟ କୋଣରେ ଠାକୁର ଘର ରହିବା ଉଚିତ। ଏହି କୋଣ ହିଁ ଦେବ ପୂଜା ପାଇଁ ସର୍ବୋତ୍କୃଷ୍ଟ। ଐଶାନ୍ୟ କୋଣ ଜଳ ସହିତ ସମ୍ବନ୍ଧିତ। ଏହି କୋଣ ହିଁ ଦେବ ପୂଜା ପାଇଁ ସର୍ବୋତ୍ତମ। ତେବେ ଏହି କୋଣରେ ଯଦି ଘରର ଠାକୁର ପୂଜା ଗୃହ ନିର୍ମାଣ ବା ଆସ୍ଥାନ କରୁଛନ୍ତି, ମନେ ରଖିବେ ଘରର ଐଶାନ୍ୟ କୋଣ ଉତ୍ତର ପୂର୍ବ ଦିଗରେ ଗୃହ ନିର୍ମାଣ କରନ୍ତୁ। ଯଦି ଆପଣ ଉତ୍ତର ପୂର୍ବ ଦିଗରେ ବସେଇ ପାରୁନାହାନ୍ତି, ତେବେ ଉତ୍ତର କିମ୍ବା ପୂର୍ବ ଦିଗରେ ବସାଇ ପାରିବେ, କିନ୍ତୁ ଘର ଠାକୁରଙ୍କର ମୁଖ ଉତ୍ତର କିମ୍ବା ପଶ୍ଚିମ ମୁଖରେ ହେବା ଦରକାର ଏବଂ ଆପଣ ପୂଜା କରିବା ବେଳେ ଆପଣଙ୍କର ମୁଖ ପୂର୍ବ ଦିଗକୁ ରହିବା ଉଚିତ। ଏବଂ ବିଶେଷତଃ ଆମେ କେଉଁ ଫୁଲ ଠାକୁର ପୂଜା କରିବା ସମୟରେ ବ୍ୟବହାର କରିବା ଉଚିତ, ଯାହାକି ଆମ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଘରେ ଠାକୁର ପୂଜା କରିବା ଅର୍ଥାତ୍ ଦେବାଦେବୀମାନଙ୍କର ପୂଜାକୁ ବହୁତ ଗୁରୁତ୍ୱ ଦିଆଯାଇଥାଏ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ଘରେ ଦୁଇଟି ସମୟ ଅର୍ଥାତ୍ ସକାଳେ ଓ ସନ୍ଧ୍ୟାବେଳେ ଠାକୁରଙ୍କର ପୂଜା ଅର୍ଚ୍ଚନା କରିବା ସହ ପ୍ରଭୁଙ୍କର ଆରାଧନା କରାଯାଏ। କାରଣ ଭଗବାନଙ୍କର ପୂଜା କରିବା ଦ୍ୱାରା ତାଙ୍କର ଆଶୀର୍ବାଦ ସବୁବେଳେ ଆମ ସହ ରହିଥାଏ ଏବଂ ଆଶୀର୍ବାଦ ଦ୍ୱାରା ଆମେ ଯେକୌଣସି କାର୍ଯ୍ୟ କରିବା ସେଥିରେ ଅଗ୍ରସର ହେବା। ଏଥିସହ ପୂଜା କରିବା ଦ୍ୱାରା ବ୍ୟକ୍ତିର ମନକୁ ଶାନ୍ତ ମିଳିବା ସହିତ ଭଗବାନ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ କି ଯଦି ଠାକୁର ପୂଜା କରିବା ସମୟରେ ଆପଣ ମଧ୍ୟ ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଉଥାନ୍ତି, ତେବେ ଆପଣ ଉପରେ ଭଗବାନଙ୍କର ବିଶେଷ କୃପା ଦୃଷ୍ଟି ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ କି ପୂଜା କରିବା ସମୟରେ ଜଳାଯାଇଥିବା ଦୀପର ଶିଖା ଯଦି ଜୋରରେ ଜଳି ଉଠି ଲାଗିଥାଏ, ତେବେ ଏହାର ଅର୍ଥ ହେଉଛି କି ଆପଣଙ୍କ ପୂଜାରେ ପ୍ରଭୁ ପ୍ରସନ୍ନ ହୋଇଛନ୍ତି ଏବଂ ପ୍ରଭୁ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଆପଣଙ୍କ ଉପରେ ତାଙ୍କର ଆଶୀର୍ବାଦ ସଦାସର୍ବଦା ରହିଅଛି। ତ ସେତେବେଳେ ଆପଣ ପୂଜା କରୁଛନ୍ତି, ସେତେବେଳେ ଯଦି ଘରକୁ କୌଣସି ଅତିଥି ଆପଣଙ୍କ ପାଇଁ କିଛି ନେଇକି ଆସୁଥାଏ, ତେବେ ସେଠାରେ ଆପଣଙ୍କୁ ବୁଝିବାର ଅଛି କି ଏହା ହେଉଛି ଭଗବାନଙ୍କର ଆପଣଙ୍କ ଉପରେ ବିଶେଷ କୃପା ଅଟେ। ତେବେ ଦର୍ଶକ ବନ୍ଧୁ, ସେହିପରି ମନେ ରଖନ୍ତୁ କି ଠାକୁର ଯାହାକି ତଳେ ବସାଇବେ ନାହିଁ, ଖଟୁଲିରେ ବସାଇବେ ଏବଂ କାନ୍ଥଠାରୁ 2 ଫୁଟ ଛାଡ଼ିକି ଉପରକୁ ବସାଇବେ, ତଳେ କେବେ ବି ବସାଇବେ ନାହିଁ। ଏବଂ ଠାକୁର ପୂଜା କରିବା ସମୟରେ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନତା ରଖିବାକୁ ଚେଷ୍ଟା କରିବେ ଏବଂ ଭଗବାନଙ୍କ ସନ୍ତୁଷ୍ଟ ହେବା ଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟରେ ଅଗ୍ରସର କରିବେ ଏବଂ ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ସୃଷ୍ଟି ହେବ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, କେଉଁ ଫୁଲ ବ୍ୟବହାର କରିବା ଉଚିତ, ଯାହାକି ପୋକ ଲଗାଯାଇଥିବା କଟା ଫଟା ଉତ୍କୃଷ୍ଟ ଗନ୍ଧଯୁକ୍ତ ପୁଷ୍ପ, ଭୂମିରେ ଝଡ଼ି ପଡ଼ିଯାଇଥିବା ଫୁଲ ଏବଂ ଅନ୍ୟ ଦେବତାଙ୍କ ପାର୍ଶ୍ୱରେ ଆସିଥିବା ଫୁଲ ଏବଂ ଅନ୍ୟ ଜାଗାରୁ ଚୋରାଇ ଆଣିଥିବା ଫୁଲ, ଏହିସବୁ ଫୁଲ ଭଗବାନଙ୍କୁ ପୂଜା କରିବା ସମୟରେ ଚଢ଼ାଇବା ଅନୁଚିତ ଅଟେ। ଏପରି ଫୁଟି ନଥିବା ଫୁଲ ଅର୍ଥାତ୍ କଢ଼ ମଧ୍ୟ ଭଗବାନଙ୍କୁ ଚଢ଼ାଇବା ଅନୁଚିତ ଅଟେ ଏବଂ ଏହା କରିବା ଦ୍ୱାରା ଭଗବାନ ଅସନ୍ତୁଷ୍ଟ ହେବା ଦ୍ୱାରା ଆପଣଙ୍କର ସବୁ କାର୍ଯ୍ୟ ବିଫଳ ହେବ। ସେହିପରି ମନେ ରଖନ୍ତୁ, କମଳ ଫୁଲ 11 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ, ଯାହାକି କୁମୁଦ ଫୁଲ ଏହା 5 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ତୁଳସୀ, ବେଲପତ୍ର, ଅଗସ୍ତ୍ୟ ଫୁଲ ଏସବୁ କେବେ ମଧ୍ୟ ବାସି ହୋଇନଥାଏ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବେଲପତ୍ର, ଅଁଳା ଓ ତୁଳସୀର ଛିଣ୍ଡା ପତ୍ର ମଧ୍ୟ ଭଗବାନଙ୍କୁ ପୂଜା ସମୟରେ ବ୍ୟବହାର କରିପାରିବେ ନାହିଁ। ଏବଂ ମଧ୍ୟାହ୍ନ ସମୟରେ ଗାଧୋଇ ସାରିବା ପରେ ଫୁଲ ତୋଳିବା ନିଷିଦ୍ଧ ଅଟେ ଏବଂ ଭଗବାନ ନାରାୟଣଙ୍କୁ ଦୁଦୁରା, ଦେବକୀ ଅରଖ ଏବଂ ସୂର୍ଯ୍ୟଙ୍କୁ ଟଗର ଫୁଲ ଅର୍ପଣ କରାଯାଇନଥାଏ। କୌଣସି ଫୁଲ ହେଉ ଅବା ପୁଷ୍ପ ଓଲଟା କରି ଭଗବାନଙ୍କୁ ଚଢ଼ାଇବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣଙ୍କର କୁମୁଦ, କନିଆରୀ, ମଲ୍ଲି, ଚମ୍ପା, ପଲାଶ ପତ୍ର ଓ ପୁଷ୍ପ, ଦୁବ ଓ ବନମାଳା ଆଦି ବହୁତ ପ୍ରିୟ ଅଟେ। ସେହିପରି ମା ଲକ୍ଷ୍ମୀଙ୍କର ପଦ୍ମଫୁଲ ଅତି ପ୍ରିୟ ଅଟେ। ଏଥିସହ ତୁଳସୀ ମଧ୍ୟ ତାଙ୍କର ପ୍ରିୟ ଅଟେ। ସେହିପରି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କୁ କେତକୀ, ଗଣେଶଙ୍କୁ ତୁଳସୀ ଓ ମା ଦୁର୍ଗାଙ୍କୁ ଦୁର୍ବଳା ଚଢ଼ାଇବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ସେହିଭଳି ମନେ ରଖନ୍ତୁ କି ଆପଣ ଯଦି ଘରେ ମା ଦୁର୍ଗାଙ୍କର କରବୀର ଓ ଜବ ପୁଷ୍ପ ପ୍ରିୟ ଅଟେ, ତେବେ ମନେ ରଖନ୍ତୁ ଏହି ପୂଜା କରିବା ସମୟରେ ଏହି ଛୋଟ ଛୋଟ କଥା ଉପରେ ଧ୍ୟାନ ରଖିବା ଦ୍ୱାରା ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ଭଲରେ ଭଲରେ ବାଧାବିଘ୍ନ ନ ହୋଇ ଆପଣଙ୍କ କାର୍ଯ୍ୟ ସଦାସର୍ବଦା ସଫଳ ହୋଇଥାଏ। ଏବଂ ସଠିକ୍ ଭାବରେ ଠାକୁରପୂଜା କରିବା ଦ୍ୱାରା ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ ଏବଂ ଭଗବାନ ସନ୍ତୁଷ୍ଟ ହେବା ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରିବେ ସେଥିରେ ଆଗକୁ ଅଗ୍ରସର କରିପାରିବେ। ଏବଂ ଆପଣଙ୍କ ଧ୍ୟାନ ରଖିବେ ଯେ ସଠିକ୍ ଭାବେ ଫୁଲ ଚଢ଼ାଇ ପୂଜା କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓକୁ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ଜଗନ୍ନାଥଙ୍କର ଶୁଭ କୃପା ଦୃଷ୍ଟି ସହିତ ଆଶୀର୍ବାଦ ଆପଣମାନଙ୍କ ଉପରେ ସଦାସର୍ବଦା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।